ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି ଆମ ସିଦ୍ଧାର୍ଥ ଟିଭିର ସବୁଠାରୁ ଏଣ୍ଟରଟେନିଂ ସିଙ୍ଗିଂ ରିଆଲିଟି ଶୋକୁ, ଯାହାର ନାଁ ସ୍ୱରଲକ୍ଷ୍ମୀ, supported by iTex Dazzler, special partner Orihome, plan smarter, build better, radio partner 91.9 Siddharth FM। ଖୁବ୍ ଜମିଲା। ଦର୍ଶକ ବନ୍ଧୁ, ପାହାଚ ସବୁବେଳେ ସ୍ଥିର ଥାଏ। କିଛି ଜଣ ଚଢ଼ିକି ଉପରକୁ ଯିବାକୁ ଚାହାନ୍ତି ତ ଆଉ କିଛି ଜଣ ଓହ୍ଲେଇକି ତଳକୁ ଆସନ୍ତି। କିନ୍ତୁ ଆମ ସ୍ୱରଲକ୍ଷ୍ମୀର ମଞ୍ଚରେ ସବୁ ଗୃହିଣୀମାନେ ଚାହୁଁଛନ୍ତି ଉପରକୁ ଚଢ଼ିବା ପାଇଁ, ମାନେ ଆମର ଏଇ ମଞ୍ଚରେ ଆଗକୁ ଆଗକୁ ବଢ଼ିବା ପାଇଁ। ତାହେଲେ ତାଙ୍କର ପ୍ରତିଭା ଦେଖିବାର ସମୟ ହେଇଯାଇଛି। ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଏବଂ ଶୁଣିବା ଆମ ପ୍ରତିଯୋଗୀମାନଙ୍କୁ। ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ବି ପ୍ରଜ୍ଞା ପ୍ରୀତି ଜ୍ୟୋତ୍ସ୍ନା ପଣ୍ଡା।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀକୁ ପୁଣି ଭୋଗୀ ସିଏ କରିଦେଲେ। ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀକୁ ପୁଣି ଭୋଗୀ ସିଏ କରିଦେଲେ। ସେଇ ମହେଶ ଭକ୍ତିରେ ବସ, ସେଇ ମହେଶ ଭକ୍ତିରେ ବସ, ପୂଜିଲେ ପାଇବି ସେଇ ପୟର, ଭୁଲି ଯିବି ଘର ସଂସାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, 108 ବେଲ ପତର, 108 ବେଲ ପତର।
ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍। ଆଉ ଏଇ ଗୀତଟା ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଲୋକପ୍ରିୟ ଗୀତ, ଯେଉଁଟାକି ସାରା ଓଡ଼ିଶାରେ ଅଗଣିତ ଓଡ଼ିଆଙ୍କ ହୃଦୟରେ ଏ ଗୀତ ବସିଛି। ଏ ଗୀତ କାହିଁକି ଚୁଜ୍ କଲେ?
ଆକ୍ଚୁଆଲି କଥା ହେଉଛି, ମୁଁ ଶିବ ଭଗବାନଙ୍କୁ ବହୁତ ସାରା ଭଲ ପାଏ, ମାନେ ଏତେ ଭଲ ପାଏ, ଯେବେଠାରୁ ମୁଁ ଭଗବାନଙ୍କୁ ମାନିଛି, ବାପା ମାଆଙ୍କୁ ତ ମୋ ଭଗବାନ ବାବା ମା।
ଆଉ ଶିବ ଭଗବାନ ପୁରା ମୋ ଜୀବନ। ମୋ ସ୍କୁଲ ପିରିୟଡ଼ରୁ, କଲେଜ ପିରିୟଡ଼ରୁ ସବୁବେଳେ ତାଙ୍କ ଫଟୋ ମୋ ପାଖରେ ଥିବ। ଶିବ ଭଗବାନଙ୍କର ମୂର୍ତ୍ତିଟା ପୁରା ମୋ ଆଖି ସାମ୍ନାରେ ହିଁ ସବୁବେଳେ ପାଇଁ ଥାଏ। ସେଥିପାଇଁ ମୁଁ ତାଙ୍କୁ ବହୁତ ସାରା ଭଲ ପାଏ। ସେଥିପାଇଁ ତାଙ୍କ ଗୀତ ଯେତେବେଳେ ମୋତେ ଚଏସ୍ କରିକି ଫାଷ୍ଟ ଦିଆହେଲା, ମୁଁ ତ ବହୁତ ସାରା ଖୁସି ହେଇଗଲି।
ଯେତେବେଳେ ସ୍ୱରଲକ୍ଷ୍ମୀର ମଞ୍ଚକୁ ଆସିଲେ, ଭଗବାନଙ୍କୁ କ'ଣ ମୁଣ୍ଡିଆ ମାରିକି ଆସିଥିଲେ?
ଭଗବାନଙ୍କୁ ଡାକିଲି, ପ୍ରଭୁ ଯେମିତି ଜଜେସ୍ ମାନଙ୍କ ମୁହଁରେ କେମିତି ଭଲ ଆସୁ କି ନାଇଁ ମାରେ ତୁ ଭଲ, ମାନେ ଆଗକୁ ବି ଆହୁରି ଭଲ କର, ଯାହା ବି ତୋର ତ୍ରୁଟି ଅଛି କି ଯାହା ଅଛି ତୁ ନିଜେ ପ୍ରାକ୍ଟିସ୍ କରିକି ଆହୁରି ବି ରିଆଜ କର, ଆହୁରି ବି ଭଲ କର। ଏଇଟା ହିଁ ଭଗବାନଙ୍କୁ ସବୁବେଳେ ଇଏ କରେ।
ତାହେଲେ ଆମ ଭାଉଜ ବହୁତ ସ୍ମାର୍ଟ ଅଛନ୍ତି, ବହୁତ ଚାଲାକ ଅଛନ୍ତି। ଭଗବାନଙ୍କୁ ଏଇଟା ଡାକି ନାହାନ୍ତି କି ମୁଁ ଭଲ ଗାଏ, ସେ ଭଗବାନଙ୍କୁ ଡାକିକି କହିଦେଇଛନ୍ତି ଆମ ଜଜେସ୍ ମାନେ ସବୁ ଭଲ ଭଲ କଥା କୁହନ୍ତୁ ମୋ ନାଁରେ, ନାଇଁ କି?
ନିଶ୍ଚୟ।
ଯାହା ବି ହଉ, ବହୁତ
ନାଇଁ, ମୋ ନାଁରେ ଖାଲି ନୁହଁ, ସମସ୍ତଙ୍କ ନାଁରେ, ମୋ ନାଁରେ ପର୍ସନାଲ ସମସ୍ତଙ୍କୁ କହିଛି।
ସମସ୍ତଙ୍କ ପାଇଁ ଡାକିଛନ୍ତି ତ।
ମୋ ଭଗବାନ ଜାଣିଛନ୍ତି ମୋ ମନ କଥା।
ହଁ, ତାହେଲେ କହିବାର ଆଉ ଦରକାର ନାହିଁ।
ନା।
କିଏ ଆସିଛନ୍ତି ଆଜି ଆପଣଙ୍କ ସହିତ?
ମାମା ଆସିଛନ୍ତି।
ମ୍ୟାଡାମ ନମସ୍କାର। ମ୍ୟାଡାମ ଘରେ କେମିତି ପ୍ରେରଣା ଦିଅନ୍ତି?
କେମିତି ସେ କ'ଣ କରିବ, ସବୁବେଳେ ତା ପଛରେ ମୁଁ ଲାଗିଥାଏ।
ଛୋଟବେଳୁ?
ଛୋଟବେଳୁ ସେ ଗୀତ ଗାଏ। ତାର ସେ ପଢ଼ୁଥିଲା ଯେତେବେଳେ ସ୍କୁଲରେ, ଶିଶୁ ମନ୍ଦିରରେ ପଢ଼ୁଥିଲା, ସେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ସେଠି ହୁଏ ସେ ସ୍କୁଲରେ, ସବୁଥିରେ ପାର୍ଟିସିପେଟ୍ ସେ କରେ। ଆଉ ମୋର ତ କଳା ପ୍ରତି ବି ବହୁତ ଆଗ୍ରହ।
ତାହେଲେ ଆପଣ ଛୋଟ ଦିନୁ ସାଥ ଦେଇ ଦେଇ ଆସୁଥିଲେ ଆଉ ଆଜି ବି ଆପଣ ସାଙ୍ଗରେ ଅଛନ୍ତି।
ହଁ।
ଆଜି ସ୍ୱରଲକ୍ଷ୍ମୀର ମଞ୍ଚରେ କେମିତି ଲାଗୁଛି? ପିଲାବେଳେ ବହୁତ କମ୍ପିଟିସନ ନେଇଥିବେ, କିନ୍ତୁ ଆଜି ଆପଣଙ୍କ ଝିଅକୁ ବୋହୂ ହେଲା ପରେ ଏଠିକି ନେଇକି ଆସିଛନ୍ତି, ତାର ଅନୁଭୂତି କ'ଣ?
ତ ବହୁତ ଭଲ ଲାଗୁଛି। ବହୁତ ପ୍ରୋଗ୍ରାମ ହୁଏ, ସେ ତ ଆସିପାରେନି, ଆଡ଼େ ରହିଯାଏ। ତାର ସ୍କୁଲ ସରିଲା, କଲେଜ ସରିଲା, କଲେଜ ପରେ ସେଠୁ ଚାକିରିଟା ହେଇଗଲା। ତାର ଚାକିରି ସହିତ ମ୍ୟାରେଜ ହେଇଛି, ଗୋଟେ ସମୟରେ ହେଇଗଲା। ସେଥିରେ ଟିକେ ସେ ବ୍ୟସ୍ତ ରହିଗଲା। ସ୍କୁଲ ତ ଆଜିକାଲି ଯେଉଁ ଭଳିଆ ପରିସ୍ଥିତି ସ୍କୁଲର, ସେଠି ଟିକେ ବ୍ୟସ୍ତ ରହିଗଲା। କିନ୍ତୁ ମୋର ଇଚ୍ଛା ସବୁବେଳେ ସେ ଏମିତି ପାର୍ଟିସିପେଟ୍ କରୁ, ଏମିତି ପ୍ରୋଗ୍ରାମକୁ ସବୁ ଯାଉ, ମୋର ଇଚ୍ଛା। ଆଜି ଆଣିଛି ଏଇ ପ୍ରୋଗ୍ରାମକୁ, ତାକୁ ମୁଁ ବି ତାକୁ କହିଛି।
ଆପଣ କାହାକୁ କହିଛନ୍ତି? ଆପଣ ବି ଶିବ ଭଗବାନଙ୍କୁ କହିଛନ୍ତି?
ଶିବ ଭଗବାନ ଆମର ଆରାଧ୍ୟ, ମୋର ଝିଅର ପୁଅର ସମସ୍ତଙ୍କର, ଆମ ଫ୍ୟାମିଲିର।
ମହାଦେବଙ୍କର ଆଶୀର୍ବାଦ ଅଛି।
ଭଗବାନଙ୍କୁ ଆମେ ତ ପୂଜା କରୁ। ଆମର ଶିବଙ୍କର ମନ୍ଦିର, ଆମେ ହିଁ ତାଙ୍କ ପୂଜାରୀ, ଜଗନ୍ନାଥଙ୍କର ପୂଜାରୀ, ସମସ୍ତଙ୍କର ବଡ଼ ପଣ୍ଡା ଆମେ।
ଆଜି ଯୋଉ ଗୀତଟା ବି ଗାଇଲେ, ଆମର ଏଇ ବାତାବରଣ ପୁରା ପବିତ୍ର ହେଇଯାଇଛି। ଏବେ ଯିବା କମେଣ୍ଟସ୍ ଆଡ଼କୁ, ଦେଖିବା ମହାଦେବ ଏଥରକ ଡାକ ଶୁଣିଛନ୍ତି ନା ନାହିଁ, ଜଜେସ୍ ମାନଙ୍କ କଣ୍ଠରେ ବସିଛନ୍ତି ନା ନାହିଁ।
ନିଶ୍ଚୟ।
ଅର୍ପିତା,
ଆପଣଙ୍କ ଭଏସ୍ଟା ଗୋଟେ ମାନେ ଯେତେବେଳେ ଗାଉଥିଲେ ଆଖି ବନ୍ଦ କରିଦେଲେ ଲାଗୁଥିଲା ଗୋଟେ ଛୋଟ ଛୁଆଟେ ଯେମିତି ଗାଉଛନ୍ତି। ଯେ ଆପଣ ତାପରେ ବି କହିଲେ କି ଶିବ ଭଗବାନଙ୍କୁ ବହୁତ ମାନନ୍ତି ଆପଣ, ଆରାଧ୍ୟ ଆପଣଙ୍କର।
ଆଜ୍ଞା।
ସେଇଆ ବୋଧେ। ଆଉ ଯେତେବେଳେ ଭଗବାନଙ୍କ ପାଖରେ ଆମେ ଡାକୁ, ଯାହା ବି ଆମେ ତାଙ୍କୁ ମାଗୁ, ଯାହା ବି, ସେତେବେଳେ ଆମେ ଛୁଆ ହିଁ ହେଇଯାଉ। ତ ସେଇଟା ଆପଣଙ୍କ ଭଏସ୍ରେ ଦେଖାଯାଉଥିଲା, ସେଇଟା ଫିଲ୍ ବି ହେଉଥିଲା। ଆପଣ ଗାଇଲା ବେଳେ ଆଖି ବନ୍ଦ କରିଦେଲେ ଏକଦମ ଗୋଟେ ଛୋଟ ଛୁଆଟେ ଗାଇଲା ଭଳିଆ ଲାଗୁଥିଲା। ବହୁତ କ୍ୟୁଟ୍ ଭଏସ୍ଟିଏ ଆପଣଙ୍କର। ଏମିତି ଗାଉଥାନ୍ତୁ, ଏମିତି ହସୁଥାନ୍ତୁ।
Thank you ma'am.
Thank you so much.
Thank you ma'am.
Srikanth sir,
ବି ପ୍ରଜ୍ଞା, ପ୍ରୀତି, ଜ୍ୟୋତ୍ସ୍ନା ପଣ୍ଡା ବଗେରା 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 ଇତ୍ୟାଦି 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 କୁ ମୁଁ କହିବାକୁ ଚାହେଁ ଯେ ତମେ ତମ ଗାୟିକୀରେ ତମ ପିଲାଳିଆମି ଅଛି, ଇନୋସେନ୍ସ ଅଛି, ଗୋଟେ କ୍ୟୁଟନେସ୍ ଅଛି, କ୍ୟୁଟପନ୍ ଅଛି।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ଭଏସ୍ର ଟୋନାଲଟା ଟୋଟାଲି ଡିଫରେଣ୍ଟ ଲାଗିଲା ମୋତେ ଭଲ ଲାଗିଲା। Thank you.
Thank you sir.
Lopita madam.
ମୋତେ ଆପଣଙ୍କ ଗାୟିକି ଏକଦମ ଇନୋସେଣ୍ଟ ଲାଗିଲା, ବହୁତ ହି ସିମ୍ପଲ୍। ଆପଣ ନ୍ୟାଚୁରାଲ ସିଙ୍ଗର, ଆପଣ କିଛି ବେଶୀ କାରସାଦି କରିନାହାନ୍ତି ବା ଗଳାକୁ ଅତ୍ୟଧିକ ତିଆରି କରିନାହାନ୍ତି। ଆହୁରି ବାକି ଅଛି କରିବା, ମଡୁଲେସନ୍ ହେଇପାରିବ।
ଆଜ୍ଞା ma'am.
You are very young, ହଁ, ବହୁତ ରାସ୍ତା ଅଛି ଆଗକୁ। କିନ୍ତୁ ଗାଇବାଟା ଯେଉଁ ଭକ୍ତି ଥିଲା, ଶ୍ରଦ୍ଧା ଥିଲା ଶିବଙ୍କ ପ୍ରତି, ସେଟା ଝଲକୁଥିଲା। ଆପଣଙ୍କ ଲିମିଟେସନ୍ ଭିତରେ ଆପଣ ବଢ଼ିଆ ଗାଇଲେ। Okay, I wish you all the best in future.
ଆଜ୍ଞା ma'am.
ହଁ, ବହୁତ ଆଗକୁ ଯାଆନ୍ତୁ ଆଣ୍ଡ I will ସେ ଉତ୍ତମ।
ଆଜ୍ଞା ମ୍ୟାମ୍।
ତାହେଲେ ଏଠି ଯୋଉ ଭାଉଜମାନେ ବସିଛନ୍ତି, ଯାହା ଯାହା ମନୋସ୍କାମନା ଅଛି ଏଠି ଆପଣ କହିଦେଇ ପାରିବେ ମ୍ୟାଡମକୁ, ମ୍ୟାଡମ ପହଞ୍ଚେଇ ଦେବେ ମହାଦେବ ବାବାଙ୍କ ପାଖରେ। ଠିକ ଅଛି? Okay madam, thank you so much.
ଆଜ୍ଞା, Thank you.
ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ଦେଖେଇବା ପାଇଁ ତାଙ୍କ ଗାୟିକୀର ପ୍ରତିଭା। ସ୍ୱାଗତ କରିବା ତାଙ୍କୁ ମଞ୍ଚ ଉପରକୁ। ସେ ହେଉଛନ୍ତି ଅଞ୍ଜଳି ଦାସ।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ବିନି କରି ଅଲଗା ଶୂନ୍ୟତାକୁ ପଚାରି ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର, ତଥାପି ମୁଁ ତୁମର।
ମ୍ୟାଡ଼ାମ୍, ବହୁତ ସୁନ୍ଦର ଗୀତଟେ, ମୋର ପର୍ସନାଲ ଫେଭରେଟ୍ ଗୀତ ଆଣ୍ଡ ଶ୍ରୀକାନ୍ତ ସାର୍ଙ୍କର ଏଇ ବ୍ୟୁଟିଫୁଲ୍ ଲିରିକ୍ସ, ସୁପର ମିଛୁଆ ଫିଲ୍ମର ସୁପରହିଟ୍ ଗୀତ ଏଇଟା।
ଆଜ୍ଞା।
ଗାଇ ସାରିଲା ପରେ କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ଜାଣିନି ମୁଁ କେମିତି ପରଫର୍ମାନ୍ସ ଦେଇଛି। ଟିକେ ନର୍ଭସ୍ ଲାଗୁଛି, କାହିଁକିନା ସମସ୍ତ କଣ୍ଟେଷ୍ଟାଣ୍ଟ ବହୁତ ଭଲ ଗାଇ ସାରିଲେଣି ଅଲରେଡ଼ି, ସେ ପାଇଁ ଟିକେ ନର୍ଭସ୍ ଅଛି।
ନର୍ଭସ୍ ଅଛନ୍ତି?
ଆଜ୍ଞା।
କିନ୍ତୁ ଜମା ବି ଜଣା ପଡ଼ୁନାହାନ୍ତି, ଆପଣ ବଢ଼ିଆ ଦେଖାଯାଉଛନ୍ତି ଆଜି, ବହୁତ ଗର୍ଜିୟସ୍ ଲାଗୁଛନ୍ତି ପୁରା।
Thank you.
ଆଜି ସାଙ୍ଗରେ କେହି ଆସିଲେନି?
ହଁ, ମୋ ହଜବେଣ୍ଡ ଆସିଥିଲେ, ସେ କ'ଣ କାମରେ ଗୋଟେ ଯାଇଛନ୍ତି ବାହାରକୁ।
ଆଚ୍ଛା, ଆଜି ମେହେନ୍ଦି ବି ଲାଗିଛି ମ୍ୟାଡ଼ାମଙ୍କ ହାତରେ, ସ୍ପେଶାଲି ଆମର ଏଇ ସ୍ୱରଲକ୍ଷ୍ମୀ ପାଇଁ ମେହେନ୍ଦି ଲଗାଇଛି।
ହଁ, ସ୍ୱରଲକ୍ଷ୍ମୀ ପାଇଁ।
ବାহ, ଭାଉଜମାନେ ଆମର ବଢ଼ିଆ ପ୍ରିପାରେସନରେ ଆସୁଛନ୍ତି। ଗୀତ ଯେମିତି ପ୍ରସ୍ତୁତି ହେଉଛି, ନିଜକୁ ବି ସେତିକି ସଜବାଜ କରିକି ଆସିଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଲାଇଫର ସବୁଠାରୁ ବେଶୀ ପ୍ରାୟୋରିଟି କେଉଁ ଜିନିଷ?
ମୁଁ ଗୀତକୁ ବହୁତ ଭଲ ପାଏ। ଛୋଟବେଳୁ ଗୀତ ଗାଏ, ବଟ୍ ଶିଖିବା ପାଇଁ ସ୍କୋପ୍ ପାଇନି। ବହୁତ କମ୍, ଅଳ୍ପ ଟାଇମ୍ ଶିଖିଛି ଗୀତ। 1 ଇୟର୍ ହେବ ଶିଖିଛି ଛୋଟବେଳେ, ଆଉ ଶିଖିନି। ବଟ୍ ଜାରି ରହିଛି, ଯେହେତୁ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କରେ, ସେଥିପାଇଁ ଟିକେ ଟିକେ ଶିଖିଛି।
ଆପଣ ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି ମାନେ ଜମା ବି ଡରିବା କଥା ନୁହେଁ। ବଟ୍ ଏନିୱେଜ୍, ପଚାରିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ଆପଣଙ୍କର ପରଫର୍ମାନ୍ସ। ତାଙ୍କୁ ପ୍ରଥମେ ପଚାରିବି ଶ୍ରୀକାନ୍ତ ସାର୍ଙ୍କୁ।
ଗୋଟେ ବହୁତ ବଢ଼ିଆ ଗୀତଟେ, ମାନେ ଏ ଗୀତର ତା ଫିଲ୍ ବହୁତ ଷ୍ଟ୍ରଙ୍ଗ ଥିଲା। ଏ ସିଚୁଏସନ୍ ଯେଉଁ ଥିଲା ନା, ମାନେ ଗୋଟେ ଡିଭୋର୍ସ, ଛାଡ଼ପତ୍ରରେ ଅଲଗା ହେବା କଥା ଥିଲା, ସେ ଯେଉଁ ଲାଇନ୍ଟା ଥିଲା ନା, କାଗଜର ଦସ୍ତାବିଜ।
ଆଜ୍ଞା।
ତାର ଥିମ୍ ହେଉଛି ଯେ ଗୋଟେ କାଗଜ, କାଗଜର ଟୁକୁଡ଼ା, ଦସ୍ତାବିଜ, ସେ ଅଲଗା କରିଦେଉଛି ଗୋଟେ ଦେହରୁ ଦେହକୁ। ବଟ୍ ଡଜଣ୍ଟ ମ୍ୟାଟର, ତମେ କାଗଜଟା ମୋତେ ଅଲଗା କରିଦେଇପାରେ ତମଠୁ ମୋ, ମାନେ ଫିଜିକାଲ ଡିଷ୍ଟାନ୍ସ କ୍ରିଏଟ୍ କରୁଛି, କିନ୍ତୁ ତମେ କ'ଣ ସେ କାଗଜ କ'ଣ ତମ ମନରୁ ବାହାର କରିପାରିବ? ମୋ ସ୍ୱପ୍ନରୁ ତମେ ଅଲଗା କରିପାରିବ କି? କରିପାରିବନି। କାଗଜଟା ତମଠୁ ମୋତେ ଫିଜିକାଲି ଅଲଗା କରିଦେବ। ତ ଏଇଟା ଥିଲା ତାର ମାନେ କଣ୍ଟେଣ୍ଟଟା। ଅଞ୍ଜଳି, ମୋତେ ଏ ଗୀତରେ ମୋତେ ଫିଲ୍ଟା ବହୁତ ଭଲ ଲାଗିଲା, ଭଲ ଗାଇଛ।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର,
ଯାହା ଭାବିନଥିଲ ତାଠୁ ବେଟର ତମେ ଡେଲିଭର କରିଛ। ଯଦିଓ ଏଇଟା ମେଲ୍ ଭର୍ସନ୍ ଗୀତ ଥିଲା ଅରିଜିନାଲି, ମାନେ ଯେଉଁ ଜାଗାରେ ସବୁ ମେଲୋ, ଯେଉଁ ଜାଗାରେ କାମ ଦାମ ବି ତମେ ଠିକ୍ କରିଛ, ମୁଁ କହିବିନି କରିନ ବୋଲି। ତମ ଭଏସ୍ର ଯାହା ଲିମିଟେସନ୍ ହିସାବରେ ତମେ you have try to justify as far as possible. So ମୋତେ ଓଭରଅଲ୍ ଭଲ ଲାଗିଲା।
Thank you.
Thank
Thank you.
Lobita madam, ଆପଣ କ'ଣ କହିବେ?
ବହୁତ ସୁନ୍ଦର ଗାଇଲ, ଗଳାଟା ଏତେ ମିଠା। ମାନେ ଅଡ଼ିସନ୍ ରାଉଣ୍ଡରେ କ'ଣ କରୁଥିଲ ସବୁ, ତାପରେ କ'ଣ ଏମିତି ଚମତ୍କାର ହେଲା, ମ୍ୟାଜିକ୍ କିଏ କରିଦେଲା କି ଗୁଣି ଗାରେଡ଼ି କରିଦେଲା, ଏମିତି ସବୁ ଗାଉଛ କେମିତି? ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଇଛି। ମୁଁ ତ ଭାବୁଛି ଶୂନ୍ୟତାକୁ ପଚାରି ବୁଝେ ସ୍ୱରଲକ୍ଷ୍ମୀ କିଏ ଆମର। ମୁଁ ଶୂନ୍ୟତାକୁ ହିଁ ପଚାରିବି, ଏତେ କନଫ୍ୟୁଜଡ। ମୁଁ କହିବି ଅତି ଉତ୍ତମ, ଅତି ଉତ୍ତମ।
Thank you ma'am.
Arpita, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସିଙ୍ଗିଂ, ସ୍ପେଶାଲି ଯେତେବେଳେ ବେସ୍ ନୋଟ୍ସ ଆସୁଛି ଗୀତର ଅନ୍ତରାରେ, ଅନ୍ତରାର କ୍ରସ୍ରେ ଯେତେବେଳେ ଆସୁଛି, ସେଇଟା ବି ଆପଣଙ୍କର ଏତେ ଷ୍ଟ୍ରଙ୍ଗ, ଆପଣ ଏତେ କନଫିଡେଣ୍ଟଲି ଗାଉଥିଲେ ସବୁ ନୋଟ୍ସକୁ କି "Yes, I can do this", ସେମିତି ଲାଗୁଥିଲା ଯେମିତିକି ହଁ ମୁଁ କରିଦେବି। Because confusion ଟିକେ ଥାଏ ଗୋଟେ ସିଙ୍ଗରର, ଲାଗିବ ନ ଲାଗିବ, ହେବ ନ ହେବ, ପିଚିଂ ହଉ କି ବେସ୍ ନୋଟ୍ସ ଟଚ୍ କଲାବେଳେ ହଉ, ବଟ୍ ସେଇ ଡରଟା ଆପଣଙ୍କର ସିଙ୍ଗିଂରେ ମୁଁ ପାଇଲିନି। ବହୁତ ବଢ଼ିଆ ଲାଗିଲା ମୋତେ।
Thank you ma'am.
ପୁରା ଥ୍ରୁ ଆଉଟ୍ ଦ ସଙ୍ଗ ମୋତେ ବହୁତ ନିଟ୍ ଲାଗିଲା, ବହୁତ କ୍ଲିନ୍ ଲାଗିଲା। Thank you so much. ବହୁତ ସୁନ୍ଦର ଚଏସ୍ ବି ଗୀତଟା ଯେଉଁ ଚୁଜ୍ କରିଛନ୍ତି ବି, ଏତେ ସୁନ୍ଦର ଗୀତଟିଏ। Thank you, God bless you.
Thank you.
Thank you madam. ଆପଣଙ୍କର ମାର୍କ ଏବେ ହିଡେନ୍ ଭାବରେ ନୋଟ୍ ହେଇସାରିଲାଣି। ଏବେ ଆପଣ ନିଜ ଆସନ ଗ୍ରହଣ କରନ୍ତୁ।
Thank you.
ଦର୍ଶକ ବନ୍ଧୁ, ଆମ ସ୍ୱରଲକ୍ଷ୍ମୀର ଷ୍ଟୁଡିଓ ରାଉଣ୍ଡରେ ଗୃହିଣୀମାନେ ଗୋଟେ ପରେ ଗୋଟେ ଲୋକପ୍ରିୟ ଗୀତ ପରସି ଚାଲିଛନ୍ତି ଅତି ସୁନ୍ଦର ଭାବରେ। ତେବେ ଏଇ ମନୋରଞ୍ଜନର ଆସର ତ ଜମିଛି, ତା ଭିତରେ ଡାକି ନେବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ରାଜଲକ୍ଷ୍ମୀ ମହାନ୍ତି।
ଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି। ତୋ ପରି ପୁଅଟିଏ ସପନରେ ଦେଖିଥିଲି, କେବେ ପୁଣି ଦେଖା ହେବ ମନେ ମନେ ଖୋଜୁଥିଲି। ଆଖି ସାଥି ଆଖି ହେଲା ଏକାଠି, ପାରିଲିନି ଆଉ ଲେଉଟି ଲେଉଟି, ପାରିଲିନି ଆଉ ଲେଉଟି ଲେଉଟି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ରାଜଲକ୍ଷ୍ମୀ ମ୍ୟାଡମ୍, ଆପଣଙ୍କ ଗୀତର ଲାଇନ୍ସ ଥିଲା ତୁ ଚାଲୁଥିଲୁ ତୋ ବାଟରେ।
ଆଜ୍ଞା। ଆଜ୍ଞା।
ଏବେ ଆପଣଙ୍କୁ ପଚାରିବି, ଆପଣ ବି ଅନେକ ବାଟରେ ଚାଲିଛନ୍ତି, କୋଉ ବାଟଟା ବେଶୀ ଭଲ ଲାଗେ? ଗୋଟେ ବାଟ ଯାଇଥିବ ଶ୍ୱଶୁର ଘର ପଟେ, ଆଉ ଗୋଟେ ବାଟ ଯାଇଥିବ ଆପଣଙ୍କର ସଙ୍ଗୀତ ଜଗତରେ, ଆଉ ଗୋଟେ ବାଟ ଏବେ ସ୍ୱରଲକ୍ଷ୍ମୀ ଆଡ଼େ ଆସିଛି, ପୁଣି ଆଉ ଗୋଟେ ବାଟ ବାପ ଘର ଆଡ଼େ ଯାଇଥିବ। କୋଉ ବାଟଟା ଆପଣଙ୍କର ପସନ୍ଦ?
ନାଇଁ, ଆକ୍ଚୁଆଲି ଲାଇଫରେ ସବୁ ବାଟରେ ଯିବା ଦରକାର।
ହୁଁ ହୁଁ
ସବୁ ଜିନିଷର ଗୋଟେ ଗୋଟେ ଟେଷ୍ଟ ଥାଏ, ସେଥିପାଇଁ ସବୁ ବାଟରେ ଯିବା ଦରକାର ଆମକୁ।
ବଢ଼ିଆ ଆନ୍ସରଟେ ଦେଲେ, ଖୁସି ଲାଗିଗଲା। ହେଲେ ଆଉ ଗୋଟେ ପ୍ରଶ୍ନ ବି ମୋ ମନରେ ଅଛି, ସେଟା କିନ୍ତୁ ଟିକେ ଠିକ୍ ସେ ଉତ୍ତର ଦେବେ।
ଆଜ୍ଞା।
ଆପଣଙ୍କର ଏଇ ଲମ୍ବା କେଶର ରହସ୍ୟ କ'ଣ?
କିଛି ନାହିଁ ମ୍ୟାଡ଼ାମ୍, ମୋ ମାଆଙ୍କର, ମାନେ ଆମ ଘରେ ଆମର ଫ୍ୟାମିଲି ସମସ୍ତଙ୍କର ଲମ୍ବା ଲମ୍ବା ଚୁଟି।
ଆପଣ ବହୁତ ଭାଗ୍ୟବାନ। ଟିକେ ଭୁଲିଗଲେ ମ୍ୟାଡମ୍। ବାহ, ଆପଣଙ୍କ କେଶ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Thank you, thank you.
ଯାହା ବି ହଉ, ପରିବାର ଭିତରେ ଥାଇକି ସଙ୍ଗୀତ ଦୁନିଆକୁ ଦେଖିକି ୟାର ବି ଯତ୍ନ ନେଇଛନ୍ତି ଏତେ ଭଲ ଭାବରେ।
ଆଜ୍ଞା।
ସାଙ୍ଗରେ ଆଜି କିଏ ଆସିଛନ୍ତି?
ମା ଆସିଛନ୍ତି ଆଉ ହଜବେଣ୍ଡ ଆସିଛନ୍ତି।
ମ୍ୟାଡମ୍ ନମସ୍କାର।
ନମସ୍କାର।
ମ୍ୟାଡମ୍ ଭଲ ଅଛନ୍ତି?
ବହୁତ ଖୁସିରେ ଅଛି, ବହୁତ ଦୁଃଖରେ ବି ଅଛି।
ଦୁଃଖ କାହିଁକି?
ଝିଅ କହିବ।
ଆକ୍ଚୁଆଲି ମ୍ୟାଡ଼ାମ୍, ମୋ ବାପା ନାହାନ୍ତି, ତ ମୋ ବାପା ମାଆଙ୍କର ଦୁଇ ଜଣଙ୍କର ସ୍ୱପ୍ନ ଥିଲା ଯେ ମାନେ ମୁଁ ଗୀତ ଗାଏ, ମୁଁ ଛୁଆବେଳୁ ଗୀତ ଗାଏ, ତାଙ୍କରି ପାଇଁ ହିଁ କେବଳ ଆଜି ଯଦି ଆସିଛି ମୁଁ ଏ ଷ୍ଟେଜ୍କୁ, ତାହେଲେ ମୋ ମାଆଙ୍କ ପାଇଁ। ମୋ ମାଆ ହିଁ ମୋ ସବୁ, ମାନେ ସବୁ କିଛି ମୋ ମାଆ। ମୁଁ କହିବାକୁ ଗଲେ ମାନେ ମୋ ଲାଇଫ୍ରେ ଯେତେ ସବୁ ମାନେ କେଉଁଠି ଝୁଣ୍ଟି ପଡ଼ିଲି, ଝୁଣ୍ଟି ବି ପଡ଼ିଛି ନା, ସେଠି ମୋ ମାଆ ହିଁ ମୋତେ ସାହାଯ୍ୟ ହିଁ କରିଛି ସବୁ ଜାଗାରେ। ମାନେ ମୋ ମାଆ ମାନେ ମୋ ମାନେ ଦେବୀଙ୍କ ଭଳିଆ, ସେ ମୋତେ ମୋ ପାଖରେ ପୁରାପୁରି ଅଛି, ମାନେ ଘଣ୍ଟ ଘୋଡ଼େଇକି ରଖିଛି ସବୁ ଜାଗାରେ। ମୋ ମାଆ ସବୁ କିଛି ମୋ ପାଇଁ।
ଆଜି ମଞ୍ଚ ମିଳିଛି, ହୃଦୟରୁ ମାଙ୍କ ପାଇଁ କିଛି କହିବ ଯୋଉଟା ଆଜି ଯାଏଁ କହିନଥିବ।
ମା ତ ମା, ସିଏ ମାନେ ତାଙ୍କର କିଛି ବର୍ଣ୍ଣନା ବି କରିହେବନି। ମାର କ'ଣ ବର୍ଣ୍ଣନା ମୁଁ କରିବି? ମାନେ ମୋ ମା ମୋ ପାଇଁ ସବୁ କିଛି, ଆଉ କିଛି ତା ପାଇଁ ୱାର୍ଡ଼ ହିଁ ମୋ ପାଟିରୁ କିଛି ବାହାରୁନି ମୋ ମା ପାଇଁ।
ମ୍ୟାଡ଼ାମ୍, କେତେ ଷ୍ଟ୍ରଗଲ୍ ପରେ ରାଜଲକ୍ଷ୍ମୀ ମ୍ୟାଡ଼ାମକୁ ଏଇ ସ୍ୱରଲକ୍ଷ୍ମୀର ମଞ୍ଚ ମିଳିଛି, ଆପଣ ହିଁ କହିପାରିବେ।
ମୁଁ ବହୁତ ଖୁସି ଅଛି, କିଛି କହିପାରିବିନି।
ଆଜ୍ଞା, ମୁଁ ବୁଝିପାରୁଛି ଆପଣଙ୍କ କଷ୍ଟ। ବର୍ତ୍ତମାନ ଆମେ କଥା ହେବା ଟିକେ ସାର୍ଙ୍କ ସହିତ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ମ୍ୟାଡ଼ାମ୍ ଯେମିତି ହସୁଛନ୍ତି ସବୁବେଳେ, ଆପଣ ବି ସେମିତି ପୁରା ବିନ୍ଦାସ ଲୋକଟେ, ବଢ଼ିଆ ହସୁଛନ୍ତି। କିନ୍ତୁ ଦୁଇ ଜଣ
ଆଜ୍ଞା, ମୁଁ କେବଳ ତାଙ୍କରି ପାଇଁ ହିଁ ହସୁଛି।
ଏଇ ହସଟା ଆଗରୁ ଥିଲା ନା ବାହାଘର ପରେ ଆସିଲା?
ନା, ବାହାଘର ପରେ ଆସେ।
ବାହାଘର ପରେ ଯେତେବେଳେ ମ୍ୟାଡ଼ାମ୍ ଆସିଲେ ତାପରେ ଏଇ ହସଟା ଆସିଛି। ବାହାଘରଟା କ'ଣ ଲଭ୍ ମ୍ୟାରେଜ୍ ହେଇଥିଲା?
ନା, ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ମ୍ୟାରେଜ୍। କେବେ ଜାଣିଲେ ଯେ ମ୍ୟାଡ଼ାମ୍ ଗୀତକୁ ଏତେ ଭଲ ପାଆନ୍ତି ବୋଲି?
ବାହାଘର ପରେ।
ମନେ ପକେଇ ପାରିବେ ପ୍ରଥମ ଗୀତ କ'ଣ ଗାଇକି ଶୁଣେଇଥିଲେ?
ନା, ମନେ ନାହିଁ ମୋର।
ଠିକ୍ ଅଛି, ଆପଣ ଦୁଇ ଜଣ ଏମିତି ହସୁଥାନ୍ତୁ। ଆଉ ଏଇ ହସ ଖୁସି ଭିତରେ ଏବେ ଆମେ ଟିକେ ଗୀତ ଆଡ଼କୁ ଯିବା ଆଉ ଆମ ଜଜେସ୍ ମାନଙ୍କ ଠାରୁ ଶୁଣିବା କମେଣ୍ଟସ୍। ଲୋପିତା ମ୍ୟାଡ଼ାମ୍।
କେମିତି ଲାଗୁଛି ସ୍ୱରଲକ୍ଷ୍ମୀ ହେଇକିରି?
ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍।
ବାহ, ମୁଁ ତ କହିବି ବାह ବାହ ବାହ, କି ସୁନ୍ଦର ଗାଇଲ ଗୀତଟାକୁ।
Thank you madam.
ମାନେ ଏଇଟା ଗୋଟେ ମେଲ୍ ଗୀତ, ମୁଁ ଖାଲି ଇମାଜିନ୍ କରୁଥାଏ ଏଇଟା ଉଦିତ ଜି ଗାଇଛନ୍ତି, ଉଦିତ ଜି କେମିତି ଗାଇଥାନ୍ତେ ହସି ହସିକିରି, ଆଉ ସେ ହସ ହସ ମୁହଁରେ ଗାଇ ଦେଇଛ ପୁରା ଏକଦମ ଏକଦମ ଗୀତଟାକୁ 100% ଜଷ୍ଟିସ୍ ଦେଇଛ।
ଆଜ୍ଞା। Thank you madam.
ବହୁତ ବଢ଼ିଆ ଗାଇଛ।
Thank you.
ଆଉ ତୁମ ଟୋନାଲ କ୍ୱାଲିଟି ବିଷୟରେ କହିବି, ଗୋଟେ ଭଏସ୍ଟା ଗୋଟେ ରାଉଣ୍ଡନେସ୍ ଥାଏ, କେତେ ଗୁଡ଼ା ଭଏସ୍ ବହୁତ ପତଳା ଥାଏ, ଗୋଟେ ଗୋଟେ ଭଏସ୍ରେ ବେସ୍ ବି ଥାଏ, ସାର୍ପନେସ୍ ବି ଥାଏ, ସୁଇଟନେସ୍ ବି ଥାଏ, ଗୋଟେ ଓଭରଅଲ୍ ରାଉଣ୍ଡ ଭଏସ୍ ଯାହାକୁ କୁହନ୍ତି।
ଆଜ୍ଞା। ଆଜ୍ଞା।
ଯେମିତି ଆମର ବହୁତ ଦିଗ୍ଗଜ ସିଙ୍ଗରମାନଙ୍କର ବଲିଉଡ଼ରେ ବି ଅଛନ୍ତି ସବୁ, ନା ତ ଅନେକ, କାହା ନାଁ ନେବେ, କିନ୍ତୁ you have that quality.
ତୁ ଚାଲୁଥିଲୁ ତୋ ବାଟରେ,
ଭଏସ୍ର ଏତେ ସୁନ୍ଦର ଟୋନାଲ କ୍ୱାଲିଟି ଆଉ ଏତେ ସ୍ପଷ୍ଟ କଥା ଗୁଡ଼ା ଏକଦମ ସ୍ପଷ୍ଟ କହିକିରି ଏକଦମ ବଢ଼ିଆ ସେ ଗୀତ ଗାଇଛ, ମୋତେ ବହୁତ ଭଲ ଲାଗିଲା।
Thank you madam.
ମୁଁ ତ କହିବି ସର୍ବୋତ୍ତମ।
ଧନ୍ୟବାଦ ମ୍ୟାଡ଼ାମ୍।
ୱାଓ, ସର୍ବୋତ୍ତମ ମିଳିଯାଇଛି ମ୍ୟାଡ଼ାମଙ୍କ ଠାରୁ। ବର୍ତ୍ତମାନ ସାର୍ଙ୍କୁ ପଚାରିବା। ଶ୍ରୀକାନ୍ତ ସାର୍,
ପ୍ରାୟ ସମସ୍ତଙ୍କର ଗଳାର ଭଏସ୍ର ଟୋନାଲ କ୍ୱାଲିଟି ଏକଦମ ଅଲଗା ଏବଂ ସେଟା ଯେଉଁ ଗିଫ୍ଟେଡ୍, ସେଟା ତ ଜନ୍ମଗତ ସ୍ୱରକୁ ତମେ ଖାଲି ସ୍ୱରକୁ କଲଚର କରି, ଭଏସ୍ କଲଚର କରିକି ତାକୁ ଡିସିପ୍ଲିନ୍ କରିପାରିବ, କିନ୍ତୁ ଯେଉଁ ଟୋନାଲ କ୍ୱାଲିଟି ଯେଉଁଟା ସେଟା ଗିଫ୍ଟେଡ୍, ଯାହା ଆସିଥିବ ସେଇଟା ହିଁ ଆସିବ।
ଆଜ୍ଞା।
ଆଉ ଏମିତି ଗୋଟେ ଗୋଟେ ଭଏସ୍ ଥାଏ ଯେଉଁ ଭଏସ୍ରେ ମାନେ ଶବ୍ଦ ଗୁଡ଼ାକ ତା ଉଚ୍ଚାରଣ ଗୁଡ଼ାକ ବାଇ ଡିଫଲ୍ଟ କ୍ଲିୟର କ୍ଲାରିଟି ହେଇଯାଏ। ଆଉ ଗୋଟେ ଗୋଟେ ଅଛି ପତଳା ସ୍ୱର, ଅଲଗା ସ୍ୱରରେ ସେ ଶବ୍ଦ ଗୁଡ଼ାକ ହଜିଯାଏ, ସେ ଶବ୍ଦ ତାକୁ ସେ ଟାଣିପାରେନି, ତାକୁ ସେ ଆବଜର୍ଭ କରିପାରେନି। ଏଇଟା ହେଉଛି ଗୋଟେ ଶବ୍ଦ ଆଉ ଭଏସ୍ର ମିଳନ କଥା। ତ ସେଇ ହିସାବରେ ରାଜଲକ୍ଷ୍ମୀ ଭଏସ୍ରେ ସେଇ ଯେଉଁ ରାଉଣ୍ଡନେସ୍ ଅଛି, ଯେଉଁ ବେସ୍ଟା ଅଛି, ସେ ଶବ୍ଦକୁ ଅଟୋମେଟିକାଲି କ୍ଲିୟର କରିଦେଉଛି। ଯେଉଁ ଫିଲ୍ଟର ପଡ଼ିଲେ ଯେମିତି କ୍ଲିୟର କରାଯାଏ, ସେମିତି ସେ ଭଏସ୍ର ଫିଲ୍ଟର ପଡ଼ିଲେ ସେ ୱାର୍ଡ଼ କ୍ଲାରିଟି ପଳେଇ ଆସୁଛି।
Thank you sir.
ବଟ୍ ଭଏସ୍ରେ ପ୍ରୋଜେକ୍ସନ୍ସ, ବୋଲ୍ଡନେସ୍ ବଢ଼ିଆ ଅଛି ଭଏସ୍ରେ, ଲାଗୁଛି ଗୋଟେ ଭଏସ୍ର ଓଜନ ଅଛି।
Thank you sir.
ପାରିଲିନି ଆଉ ଲେଉଟି ଲେଉଟି
ଆଜ୍ଞା।
ଆହୁରି ତାକୁ ଡିସିପ୍ଲିନ୍ କର, ଆହୁରି ବଢ଼ିଆ ଚାଚାନ୍ଦ ଲାଗିଯିବ ଜିନିଷଟାକୁ।
Thank you sir.
ଯିଏ ସାଧନା ଆଉ ସ୍ୱପ୍ନକୁ ଜୀବିତ ରଖିବ ତ ନିଶ୍ଚୟ ତା ଜାଗାରେ ସେ ପହଞ୍ଚିବ, କେହି ତାକୁ ଅଟକେଇ ପାରିବେନି।
ଆଜ୍ଞା ସାର୍। ଆଜ୍ଞା ସାର୍.
ଅର୍ପିତା.
ଆପଣଙ୍କୁ ଦେଖିକି ମୋତେ ମୋ ସାନ ପିଉସୀଙ୍କ କଥା ମନେ ପଡ଼ୁଛି। ସିଏ ବି ଏମିତି ହସନ୍ତି, ତାଙ୍କର ବି ଏଇଭଳିଆ ଲମ୍ବା ଚୁଟି ଆଣ୍ଡ କର୍ଲି। ତ ତାଙ୍କ କଥା ମୋତେ ବହୁତ ମନେ ପଡ଼ୁଛି। ଯେମିତି ଦେଖୁଛି ମୋତେ ଲାଗୁଛି ମୁଁ ମୋ ସାନ ପିଉସୀଙ୍କୁ ଦେଖୁଛି। ବହୁତ ବଢ଼ିଆ ଲାଗିଲା। ଏମିତି ହସୁଥାନ୍ତୁ, ଏମିତି ହସୁଥାନ୍ତୁ। ଆପଣ ଆସିଲାଠୁ ମୁଁ ଏମିତି ଅଛି ଯେ ଏପର୍ଯ୍ୟନ୍ତ ଏମିତି ହିଁ ଅଛି।
Thank you madam.
ବହୁତ ବଢ଼ିଆ ଲାଗୁଛି ଆପଣଙ୍କୁ ଦେଖିକି। ଆଣ୍ଡ ୟେସ୍, ସିଙ୍ଗିଂ କଥା ସାର୍ ତ କହିଲେ, ମ୍ୟାମ୍ ବି କହିଲେ, ବହୁତ ବଢ଼ିଆ। You are blessed, you are blessed.
Thank you.
ଏତେ ସୁନ୍ଦର ଭଏସ୍ ଆପଣ ପାଇଛନ୍ତି, ଏତେ ସୁନ୍ଦର ଗାଇକି ଆପଣଙ୍କର ବହୁତ ବଢ଼ିଆ ଗାଇଲେ। ଆଣ୍ଡ ଆଗକୁ ଏମିତି ହିଁ ବହୁତ ଭଲ ଭଲ ଗୀତ ଗାଆନ୍ତୁ, ଏମିତି ହିଁ ବହୁତ ଭଲ ଗାଆନ୍ତୁ, ଏମିତି ହସୁଥାନ୍ତୁ ସବୁବେଳେ। Thank you.
Thank you madam.
Thank you so much madam.
Thank you.
ଆଉ ଏବେ ମାର୍କ ବି ଦେବା ଆରମ୍ଭ କରିଦେଲେଣି, ଯେଉଁ ମାର୍କ କି ଏବେ ପାଇଁ ହିଡେନ୍ ହେଇକି ରହିବ।
ଠିକ୍ ଅଛି ma'am. Thank you.
Thank you so much.
Thank you.
ସେଇଠି ସେଇଠି।
ଦର୍ଶକ ବନ୍ଧୁ, ଆମର ପରବର୍ତ୍ତୀ ପ୍ରତିଯୋଗୀ କ'ଣ ଜଜେସ୍ ମାନଙ୍କ ମନକୁ କିଣିପାରିବେ ଜାଣିବା ପାଇଁ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ମଞ୍ଚ ଉପରକୁ। ସେ ହେଉଛନ୍ତି ଅନୁସୟା ସାହୁ।
ଜଗତ ମନା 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 ସବୁ ମନା, ମନା ମୋ କାଳିଆ ସୁନା, ତୋ ପାଖେ ଯିବାକୁ ମନା। ବଡ଼ ଦାଣ୍ଡ ମନା ମତେ କାଳିଆ ସୁନା, 22 ପାହାଚ ମତେ ଚଢ଼ିବା ମନା। ଆଣିଲା ସମୟ ଏମିତି ସଙ୍କଟ, ସଂସାର ଆକୁଳେ ହୁଏ ଛଟପଟ। ହେଲା ତ ମାଳିକା କଥା ସବୁ ସତ, ଅଚିହ୍ନା ରୋଗର କବଳେ ଜଗତ। ଚାପ ଦେଖିବା ମନା, ନରେନ୍ଦ୍ର ଯିବାକୁ ମନା। ହେଲା କି ଘନ କାଳ, ରଥ ବି ଟାଣିବା ମନା। ମନା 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 ସବୁ ମନା, ମନା ମୋ କାଳିଆ ସୁନା, ଶ୍ରୀମୁଖ ଦର୍ଶନ ମନା। ବଡ଼ ଦାଣ୍ଡ ମନା ମତେ କାଳିଆ ସୁନା, 22 ପାହାଚ ମତେ ଚଢ଼ିବା ମନା।
ଅନୁସୟା ମ୍ୟାଡ଼ାମ, ବହୁତ ସୁନ୍ଦର ଗୀତଟେ ଆପଣ ଆଜି ମଞ୍ଚକୁ ନେଇକି ଆସିଲେ।
ଆଜ୍ଞା।
ଆଉ ଏ ଗୀତଟି ଜାଣିଛନ୍ତି କିଏ ଲେଖିଛନ୍ତି ଆଉ କିଏ ଗାଇଛନ୍ତି?
ଜାଣିଛି।
ନିହାତି ଆମ ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି।
ସାର୍ ସିକୁନ ଜାଣିଛନ୍ତି।
ଶ୍ରୀକାନ୍ତ ସାର୍ଙ୍କର ଲେଖା ଆଉ ଆମ ସମସ୍ତଙ୍କ ଅତି ପ୍ରିୟର ନମିତା ଅଗ୍ରୱାଲ ମ୍ୟାଡ଼ାମ ଏଥିରେ ସ୍ୱର ଦେଇଛନ୍ତି ଆଉ ଓଡ଼ିଶାବାସୀଙ୍କର ଲୋକପ୍ରିୟ ଗୀତ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆପଣଙ୍କର ନିଜ ଚଏସ୍ ଥିଲା ନା ଘରେ କହିଲେ କି ଏଇ ଗୀତଟା ଗାଅ?
ନା, ମୋର ଚଏସ୍ ଥିଲା ଶରଣ ନଦେଲେ ନାହିଁ ମରଣ ଦେ, ସେଇ ସ୍ୱରର ବି ଏଇଟା ଏଇ ଯୁଗକୁ ଚାହିଁକି ଗୀତଟା ନା, ତେଣୁକରି ଟିକେ ଭଲ ଲାଗିଲା ଆଉ।
ବହୁତ ଖୁସି ଲାଗୁଛି ଆପଣ ଏତେ ବଢ଼ିଆ ଗୀତଟେ ଗାଇଲେ। ଆଜି ଆପଣଙ୍କ ସାଙ୍ଗରେ କେହି ଆସିନାହାନ୍ତି?
ଭାଇ ଆସିଛନ୍ତି, ସିଏ ବି ବଢ଼ିଆ ଗୀତ ଗାଆନ୍ତି।
ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ହିଁ କହିପାରିବେ ଯେ ମ୍ୟାଡ଼ାମ କେବେଠୁ ଅପେକ୍ଷା କରିଥିଲେ ଏମିତି ସ୍ୱରଲକ୍ଷ୍ମୀର ମଞ୍ଚକୁ?
ତାର ବହୁତ ଦିନ ହେଲାଣି ସେ ଆଗୁଆ ଭଜନ ସେ ଗାଉଥିଲା, ଗାଇବା ପରେ ସେଇଟା ବନ୍ଦ କରିଦେଇଥିଲା।
ଆଜ୍ଞା।
ଯେତେବେଳେ ଏଇ ଯେଉଁ ଆମର ସିଦ୍ଧାର୍ଥ ଟିଭିରେ ଯେଉଁ ପ୍ରଚେଷ୍ଟା ଚାଲିଲା, ପୁରୀରେ ଯାଇ ଯେଉଁ ଅଡ଼ିସନ୍ ପଡ଼ିଲା, ସେଠୁ ସେ ଗଲା।
ଆଡ଼ଭର୍ଟାଇଜ।
ଯିବା ପରେ ମୁଁ କହିଲି ତୁ ଯା ଦେ, ତାର ସେ ଅଭ୍ୟାସ କରିଚାଲିଛି ଆଉ। କିନ୍ତୁ ଭଲ ସେ ଆଗୁଆ ଗାଇପାରୁଥିଲା। ଓଡ଼ିଶୀରେ ବିଶାରଦ ପାସ୍ କରିଛି।
ଆଜ୍ଞା।
ଆଉ ଓଡ଼ିଶୀରେ ବି ଭଲ ଗୀତ ସେ ଗାଇପାରେ, କିନ୍ତୁ କୌଣସି ପରିସ୍ଥିତିରେ ସେ ଗୀତ ଗାଇପାରୁନଥିଲା, ରହିଯାଇଥିଲା। ଆଉ କ'ଣ ତା ଭିତରେ ଆମେ କ'ଣ କରିଛୁ, ସାଧାରଣ ଘର ଭିତରେ ଆମର ଗୋଟେ ମଠ କରିଦେଇଛୁ।
ଆଜ୍ଞା।
ଜଗନ୍ନାଥଙ୍କର ମୂର୍ତ୍ତି ରଖିଛୁ, ବଡ଼ ବଡ଼ ମୂର୍ତ୍ତି, 40 ଜଣ ଠାକୁର ମୋ ପାଖରେ ଅଛନ୍ତି। ଆମେ ସେଇଠି ରହି ସମସ୍ତେ ପୂଜା ଧୂଜା କରୁଛୁ, ସନ୍ଧ୍ୟାବେଳକୁ ବସି ଭଜନ ଟିକେ ଟିକେ କରୁଛୁ। ମୁଁ କିଛି ଭଜନ ଲେଖେ ଆଉ ନିଜେ ବି ତାକୁ ଗାଇଦିଏ ସେଠି ଠାକୁରଙ୍କ ପାଖରେ
ଆପଣ ନିଜେ ଭଜନ ଲେଖନ୍ତି ଆଉ ଗାଆନ୍ତି ବି?
ଲେଖିକି। ହଁ, ନିଜେ ବି ଗାଇଦିଏ।
ତାହେଲେ ଇଏ ତ ସ୍ୱରଲକ୍ଷ୍ମୀର ମଞ୍ଚ, କିନ୍ତୁ ଆମେ ଖରାପ ଭାବିବୁନି ଆପଣ ଯଦି ଦୁଇ ଲାଇନ୍ ଆମ ପାଇଁ ଗୁଣଗୁଣେଇ ଦେବେ।
ରମା ରମଣ ହେ ଗୁହାରି କି ଶୁଭୁ ନାହିଁ, ରମା ରମଣ ହେ ଗୁହାରି କି ଶୁଭୁ ନାହିଁ, ଦୁଃଖରେ ଭସାଇ ଶ୍ରୀମନ୍ଦିରରେ, ଦୁଃଖରେ ଭସାଇ ଶ୍ରୀମନ୍ଦିରରେ କିପରି ଗଲ ହେ ଶୋଇ, ରମା ରମଣ ହେ ଗୁହାରି କି ଶୁଭୁ ନାହିଁ, ରମା ରମଣ ହେ ଗୁହାରି କି ଶୁଭୁ ନାହିଁ।
ବହୁତ ବଢ଼ିଆ ଗୀତଟେ ଗାଇଲେ ସାର୍। ତେବେ ମ୍ୟାଡ଼ାମ, ବର୍ତ୍ତମାନ ଆମେ ଜାଣିବା ଆମ ଜଜେସ୍ ମାନଙ୍କର ମତାମତ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣଙ୍କ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ପଚାରିବା। ଲୋପିତା ମ୍ୟାଡାମ।
ମୁଁ ଆପଣଙ୍କୁ ଅଡ଼ିସନ୍ ରାଉଣ୍ଡରେ ଯାହା ଶୁଣିଥିଲି ତାଠୁ ଯଥେଷ୍ଟ ଭଲ ଗାଇଛନ୍ତି କହିବି।
ଆଜ୍ଞା। Thank you, thank you.
surprise ଦେଇଛନ୍ତି ମୋତେ। ଆଉ ଆପଣଙ୍କ ଗଳାଟା କ'ଣ କି ଗୋଟେ ଏକଦମ ଅର୍ଦି, ଯାହାକୁ କୁହନ୍ତି ଏକଦମ ରଷ୍ଟିକ୍ ଗଳା, ନ୍ୟାଚୁରାଲ ଗଳା ଗୋଟେ, ଯେମିତି
ବଡ଼ ଦାଣ୍ଡ ମନା ମତେ କାଳିଆ ସୁନା, 22 ପାହାଚ ମତେ ଚଢ଼ିବା ମନା।
ମାଟିର ମହକ, ଯେମିତି ଓଡ଼ିଆ ମାଟିର ମହକ ଅଛି, ଗୋଟେ ଫୋକିଶ ଭଏସ୍। ଆଉ ସେଇଥିରେ ଯେଉଁ ଭଜନଟି ଆପଣ ଗାଇଲେ ସେଟା ଆପଣଙ୍କୁ ବହୁତ ସୁଟ୍ କଲା, ଭଜନ ଗାଇବାଟା ବହୁତ ସୁଟ୍ କଲା ଏବଂ ଭକ୍ତି ସହିତ ଗାଇଲେ।
ଆଜ୍ଞା ଆଜ୍ଞା
ଆଉ ବାକି ଆଜ୍ ମୁଁ କହିବି ସିଙ୍ଗିଂ ପ୍ରେଜେଣ୍ଟେସନ୍ ୟା ଭଏସ୍ ଉପରେ ମୁଁ କିଛି କମେଣ୍ଟ ଦେବିନି, କିନ୍ତୁ ଯେତିକି ଆପଣଙ୍କର ଯେତିକି ଅଛି ପାଖରେ ଯେଉଁ ପୋଟେନ୍ସିଆଲ୍ ଅଛି, ଆପଣ ତାକୁ ଯେତିକି ଫୁଟେଇ ପାରିଛନ୍ତି ବହୁତ ଭଲରେ ଫୁଟେଇଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ମୁଁ କହିବି ଆଗକୁ ଆହୁରି ପ୍ରୟାସ ଜାରି ରଖନ୍ତୁ ଆଣ୍ଡ ଆପଣଙ୍କୁ ୱିଶ୍ କରିବି ଅଲ୍ the best ଆଉ କହିବି ଉତ୍ତମ।
ଧନ୍ୟବାଦ।
ତାହେଲେ ଲୋପିତା ମ୍ୟାଡାମ ଆପଣଙ୍କୁ ଉତ୍ତମ ବୋଲି କହିସାରିଲେଣି, ଏବେ ଜାଣିବା ସାର୍ କ'ଣ କହୁଛନ୍ତି। ଶ୍ରୀକାନ୍ତ ସାର୍।
ଅନସୂୟା ମ୍ୟାଡ଼ାମଙ୍କର ଭଏସଟା ହେଉଛି ଗୋଟେ ପାରମ୍ପରିକ ଭଏସ୍, ପାରମ୍ପରିକ କଣ୍ଠ,
ଆଣିଲା ସମୟ ଏମିତି ସଙ୍କଟ।
ଗାୟନ ଶୈଳୀ ବି ପାରମ୍ପରିକ ଶୈଳୀ। ତ ତାଙ୍କ ଭଏସ୍ ତାଙ୍କ ପ୍ୟାଟର୍ନରେ ଓଡ଼ିଶୀ, ଛାନ୍ଦ, ଚମ୍ପୁ ଏବଂ ଏ ପ୍ରକାର ଭଜନ ମ୍ୟାଚିଂ, ମାନେ ବହୁତ ମ୍ୟାଚ୍ କରେ ଜିନିଷଟାକୁ।
ଆଜ୍ଞା ଆଜ୍ଞା
ଏବଂ ସେ ଭଏସ୍ର ଲିମିଟେସନ୍ସ ଅଛି, ଏମିତି ନୁହେଁ ସେ ଭଏସ୍ଟା ସବୁ ଜିନିଷ ପାଇଁ ନୁହଁ।
ଆଜ୍ଞା
ସେ ଭଏସ୍ଟା ଏମିତି ଗୀତ ପାଇଁ ବେଶୀ କାନକୁ ଶ୍ରୁତି ମଧୁର ଲାଗେ ଆଉ ଭାବ ବି ଲାଗେ।
ଆଜ୍ଞା।
ଆଉ ମ୍ୟାଡ଼ାମଙ୍କର ଗୀତ ଗାଇକି ଭିତରେ ମୋତେ ଲାଗିଲା ତାଙ୍କର ଗୋଟେ ସିରିୟସନେସ୍, ଗୋଟେ କମିଟମେଣ୍ଟ ଅଛି ସିଙ୍ଗିଂ ପ୍ରତି। ଡେଡିକେଟେଡ୍ ସିଙ୍ଗର ସିଏ ଆକ୍ଚୁଆଲି। ସେ ତାଙ୍କ କ୍ଷମତା ଅନୁସାରେ ସେ ଗାଇଛନ୍ତି। ଯେତିକି ତାଙ୍କ ଗଳାରେ ଯାହା ଥିଲା, ସିଏ ତାଙ୍କର ବେଷ୍ଟ ଯାହା ସିଏ ତାଙ୍କୁ ଡେଲିଭର କରିଛନ୍ତି। ତାଙ୍କ ଭଏସ୍ରେ ଗୀତଟା ଭଲ ଲାଗିଲା।
ଧନ୍ୟବାଦ।
ଜାଣିବା ବର୍ତ୍ତମାନ ଅର୍ପିତାଙ୍କ ଠାରୁ କେମିତି ଲାଗିଛି ମ୍ୟାଡାମଙ୍କର ଏଇ ପରଫର୍ମାନ୍ସ।
ଡେଫିନେଟଲି ବହୁତ ଭଲ ଲାଗିଛି ସାର୍। ଆଉ ମ୍ୟାଡ଼ାମ୍ ତ କହିଲେ କି ଆପଣଙ୍କ ଭଏସ୍ଟା ଫୋକିସ୍, ଯେମିତି ମ୍ୟାମ୍ କହିଲେ କି ଆମ ମାଟିର ବାସ୍ନା ଅଛି, ଆଣ୍ଡ ଏମିତିଆ ଭଏସ୍ ବହୁତ କମ୍ ଶୁଣିବାକୁ ମିଳେ, ଆଉ ଯେତେବେଳେ ଶୁଣିବାକୁ ମିଳେ ବହୁତ ନିଜର ନିଜର ଫିଲ୍ ବି ହୁଏ। ବହୁତ ବଢ଼ିଆ ଲାଗିଲା ଏଇ ଗୀତର ମିନିଂ ଯାହା, ଏ ଗୀତର ଫିଲ୍ ଯାହା, ଓରିଜିନାଲି ଆପଣ ଆପଣଙ୍କ ୱେରେ ଗାଇଲେ, ଆପଣଙ୍କ ଗଳାଟା ଯେମିତି ସେ ୱେରେ ଆପଣ ସେଟାକୁ ପୋର୍ଟ୍ରେ କଲେ, ଭଲ ଲାଗିଲା।
ଆଜ୍ଞା,
ଆପଣଙ୍କ ଗଳାରେ ବି ବହୁତ ସୁନ୍ଦର ଲାଗିଲା, ଟିକେ ନୂଆ ଲାଗିଲା ଶୁଣିବା ପାଇଁ। Thank you so much, ବହୁତ ଭଲ ଲାଗିଲା।
ଧନ୍ୟବାଦ।
ମ୍ୟାଡାମ, ଆପଣ ଗୀତ ଗାଇସାରିଛନ୍ତି ଆଉ ଆମ ଜଜେସ୍ ମାନେ ବି ତାଙ୍କ ମତାମତ ଦେଇସାରିଛନ୍ତି ଆଉ ତା ସହିତ ନିଜର ହିଡେନ୍ ମାର୍କକୁ ବି ନୋଟ୍ କରିସାରିଲେଣି।
ଆଜ୍ଞା
ତାହେଲେ ଆଉ ଟିକେ ସମୟ ପରେ ରେଜଲ୍ଟ ଆସିବ, ଆପଣ ଅପେକ୍ଷା କରନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
Thank you. ଆମ ସ୍ୱରଲକ୍ଷ୍ମୀର ଷ୍ଟୁଡିଓ ରାଉଣ୍ଡରେ ଚାଲିଛି ମନୋରଞ୍ଜନ ଭରା କାର୍ଯ୍ୟକ୍ରମ, ଆଉ ଏଥିରେ ଆମ ଓଡ଼ିଶାର ସୁଗୃହିଣୀମାନେ ନିଜର ବେଷ୍ଟରୁ ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ଚେଷ୍ଟା ଚଲେଇଛନ୍ତି। ତାହେଲେ ବର୍ତ୍ତମାନ ଆମେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଆଉ ଏକ ସୁନ୍ଦର ଗୀତ ନେଇକି ସସ୍ମିତା ଶତପଥୀ।
ଥରେ ଆ ଶୁଣି ଯା, ଥରେ ଆ ଶୁଣି କଥା କିଛି ଲୁଚିଥିଲା, ଧୀରେ ସେ ମିଠା ଗୀତ ହେଇଗଲା, ସେ ଗୀତ ଡାକେ ମିତ। ହଲେ ହଲେ ଚୋରି ଚୋରିଆ ତୁ ଚାଲିଆ, ହଲେ ହଲେ ଚୋରି ଚୋରିଆ, ହଲେ ହଲେ ଚୋରି ଚୋରିଆ ତୁ ଚାଲିଆ, ହଲେ ହଲେ ଚୋରି ଚୋରିଆ।
ସସ୍ମିତା ମ୍ୟାଡାମ, କେମିତି ଲାଗୁଛି ସ୍ୱରଲକ୍ଷ୍ମୀର ଏଇ ପାହାଚରେ ପହଞ୍ଚିଲା ପରେ?
ଆଜ୍ଞା। ନିଶ୍ଚିତ ଖୁସି ଲାଗୁଛି। ବହୁତ ବଡ଼ ସ୍ୱପ୍ନ ତ ଏଇ ଷ୍ଟେଜରେ ଆସି ପହଞ୍ଚିବା। ବହୁତ ଷ୍ଟ୍ରଗଲ୍ ଲାଇଫ୍ ମୋର ଥିଲା, ତ ସେଥିରୁ ବାହାରିକି ଏଇ ଷ୍ଟେଜରେ ଆସିକି ପହଞ୍ଚିବା ମୋ ପାଇଁ ଗୋଟେ ବିରାଟ ସ୍ୱପ୍ନ, ମାନେ ସ୍ୱପ୍ନଠୁ ଆହୁରି ସ୍ୱପ୍ନ। ମୁଁ ଆଜି ଭାବି ପାରୁନି ମୁଁ ମାନେ କେଉଁଠି ଗାଉଛି, କ'ଣ ଗାଉଛି ମୁଁ ଜାଣେନା, କିନ୍ତୁ ମୁଁ ଭାବି ପାରୁନି ଆଜି କ'ଣ ଗାଉଛି ଆଉ କାହା ସାମ୍ନାରେ, ମାନେ ଇମାଜିନ୍ କରିପାରୁନି।
ଆଚ୍ଛା, ସାଙ୍ଗରେ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି, ଝିଅ ଆସିଛି।
ସାର୍ ନମସ୍କାର।
ଜୟ ଜଗନ୍ନାଥ।
ସାର୍, ଆପଣ ମ୍ୟାଡ଼ାମକୁ ବାହାଘର ପରଠୁ ହିଁ ସପୋର୍ଟ କରି ଆସିଛନ୍ତି, ଏଇଟା ଆମେ ଅଡ଼ିସନରେ ବି ଶୁଣିଥିଲେ, ଆଜି ବି ଆମେ ଦେଖୁଛେ। କେମିତି ଲାଗୁଛି ମ୍ୟାଡ଼ାମ ଯେତେବେଳେ ଗୋଟେ ପରେ ଗୋଟେ ସିଡ଼ି ଅତିକ୍ରମ କରିକି ଆଗକୁ ବଢ଼ି ବଢ଼ି ଚାଲୁଛନ୍ତି?
ନିଶ୍ଚିତ ଷ୍ଟ୍ରଗଲ୍ ଲାଇଫ୍ରେ ଆଗକୁ ଆଗକୁ ଯିବାକୁ ହେଲେ ବହୁତ ଧୈର୍ଯ୍ୟ ଦରକାର, କିନ୍ତୁ ବହୁତ ଆନନ୍ଦ ବି ଲାଗୁଛି।
ଆପଣ ତ ସପୋର୍ଟ କରୁଛନ୍ତି ମ୍ୟାଡ଼ାମକୁ ମ୍ୟୁଜିକରେ, ମ୍ୟାଡ଼ାମ ଆପଣଙ୍କୁ କୋଉ କୋଉ କାମରେ ହେଲ୍ପ କରନ୍ତି, ସପୋର୍ଟ କରନ୍ତି କି ଆଡ଼ଭାଇସ୍ ଦିଅନ୍ତି?
ନାଇଁ, ମୋର ତ ମର୍ଣ୍ଣିଂରେ ମୋ ଡ୍ୟୁଟି ମୁଁ ପଳେଇଯାଏ।
ହୁଁ ହୁଁ
ସେ ସବୁ କ୍ଷେତ୍ରରେ ସଫଳତା ପାଇଁ ସହଯୋଗ କରନ୍ତି, ଆଶା ଦିଅନ୍ତି।
ଆଚ୍ଛା, ମର୍ଣ୍ଣିଂରେ ଯୋଉ ଡ୍ୟୁଟିକୁ ଯାଆନ୍ତି, ବଢ଼ିଆ ଖାଇବା ବନେଇକି ଦେଇକି ପଠଉଥିବେ?
ମୋର ସବୁକିଛି ଚଳିଯାଏ।
ଝିଅ ବି ହସିଲାଣି, ଝିଅକୁ ଟିକେ ପଚାରିବା, ମାମାଙ୍କ ଗୀତ କେମିତି ଲାଗିଲା? ମାମା ଭଲ ଗାଇଲେ?
ବହୁତ ଭଲ ଗାଆନ୍ତି।
ଆଜି ଭଲ ଗାଇଛନ୍ତି ତ?
ହଁ।
ଆଚ୍ଛା କହିଲ, ଯଦି ମାମାଙ୍କୁ ଆମେ ମାର୍କ ଦବା, 10 ମାର୍କରୁ କେତେ ମାର୍କ ଦବା?
ମୋ ତରଫରୁ 10%ରୁ 10।
ତାହେଲେ ଝିଅ 10 ମାର୍କ ଦେଇଦେଲାଣି, ଆଉ ସାର୍ ବି ବଢ଼ିଆ ବଢ଼ିଆ କଥା କହିଲେଣି।
ଆକ୍ଚୁଆଲି ମ୍ୟାମ୍, ଏ ଗୀତଟା ସିଏ ହିଁ ଚୁଜ୍ କରିଛି।
ଓ ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଝିଅ ବି ତାହେଲେ ହେଲ୍ପ କରୁଛି ମ୍ୟୁଜିକରେ।
ଆଉ ବହୁତ ହେଲ୍ପ କରେ, ସବୁ କ୍ଷେତ୍ରରେ ହେଲ୍ପ କରେ। ମାନେ ମୁଁ କ'ଣ ଗାଉଛି ତ କେଉଁଠି ମୋର ସୁର ଖସୁଛି, ମାନେ ସେ ଛୋଟ ପିଲା କିଛି ମ୍ୟୁଜିକ୍ ବିଷୟରେ ଜାଣେ ନା, ଏଇଠି ଭଲ ଲାଗୁନି, ଏଇଠି ଏମିତି ହେଉଛି ତ କହେ।
ଝିଅ ତ 10 ମାର୍କ ଦେଇଦେଲାଣି, ଏବେ ଆମେ ଜଜେସ୍ ମାନଙ୍କ ପାଖକୁ ଯିବା। କେତେ ମାର୍କ ଦେବେ ସେଟା ତ ହିଡେନ୍ ରଖିବେ, କିନ୍ତୁ ମତାମତଟା ଜାଣିନେବା। ଲୋପିତା ମ୍ୟାଡାମ।
ଏତେ ସୁନ୍ଦର କେମିତି ଗାଇଲ, ମାନେ ଗୀତଟାରେ ମୁଁ Notice କରୁଥିଲି ସେ ଯେଉଁ ଲାଇନ୍ ଆସୁଥିଲା, ଧୀରେ ଧୀରେ ହଲି ହଲିଆ ତୁ ଫେରିଆ, ଧୀରେ ଧୀରେ ହଲି ହାତଟା ଏମିତି କରିକି ହଲି ହଲିଆ, ସେ ଯେଉଁ ଚୁଲବୁଲାପନ, ସେ ଯେଉଁ ଫିଲ୍, ରୋମାଣ୍ଟିକ୍ ଫିଲ୍, ବହୁତ ବଢ଼ିଆ ନିଭେଇଛନ୍ତି ଗୀତଟାକୁ।
Thank you ma'am, thank you. ତୁ ଚାଲିଆ ଧୀରେ ଧୀରେ ହଲି ହଲିଆ। ଆଜ୍ଞା ମ୍ୟାମ୍। ଓଲେ ଓଲେ ଚୋରି ଚୋରିଆ ତୁ ଚାଲିଆ, ଓଲେ ଓଲେ ଚୋରି ଚୋରିଆ। Thank you ma'am.
ସରପ୍ରାଇଜଡ, ମାନେ ଅଡ଼ିସନ୍ ରାଉଣ୍ଡରେ ତ ଖାଲି ନର୍ଭସ୍ ନର୍ଭସ୍, ଦୁଃଖୀ, ବହୁତ ଆବେଗ ମୋର ଥିଲା, ଗାଇବାର ଥିଲା, ଏସବୁରେ ଚାଲିଗଲା ଟାଇମ୍, କିନ୍ତୁ ଏଇଠି ଆସିକି ପୁରା ଏକଦମ ଫାଡ଼ୁ ପରଫର୍ମାନ୍ସ ଦେଇଦେଲେ, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା ମ୍ୟାମ୍। ଆଜ୍ଞା ma'am.
ମୁଁ ତ କହିବି ସର୍ବୋତ୍ତମ।
Thank you ma'am, thank you, thank you.
ସର୍ବୋତ୍ତମ, ବହୁତ ବଢ଼ିଆ। ତାହେଲେ ବର୍ତ୍ତମାନ ଜାଣିବା ସାର୍ କ'ଣ କହୁଛନ୍ତି। ଶ୍ରୀକାନ୍ତ ସାର୍।
ତ ଏ ରାଉଣ୍ଡକୁ ସେମାନେ ଆକ୍ଚୁଆଲି ମାନେ ଏନ୍ଜୟ କରୁଛନ୍ତି, ମାନେ ତାଙ୍କର ହୃଦୟ ଖୋଲିକି ସେ ଗାଇଛନ୍ତି। କାରଣ ସେ ଛୋଟ ପିଲା ଭଳିଆ ରେସ୍ରେ ଆସିନାହାନ୍ତି। କ୍ୟାରିୟର ବିଲ୍ଡଅପ୍ ସମୟରେ ଯେତେବେଳେ ଲୋକ ଯେଉଁ ରିଆଲିଟି ଶୋ ଯେଉଁ କରନ୍ତି, ସେ ଷ୍ଟେଜ୍ରେ ମାନେ କିଏ ନାହାନ୍ତି। ଏମାନେ ସବୁ ମ୍ୟାଚିଓର୍ଡ, ମାନେ ସମୟ ସଂସାରକୁ ଦେଖିଦେଇଛନ୍ତି, ବୁଝି ସାରିଛନ୍ତି, ତା ଭିତରେ ଅଧୁରା ସ୍ୱପ୍ନ ଗୋଟଉଛନ୍ତି। ସେ ସ୍ୱପ୍ନ ଗୁଡ଼ାକ ସବୁ ଥିଲା କେଉଁଠି ନା କବୋର୍ଡ ଭିତରେ, କିଏ ସିନ୍ଦୁକ ଭିତରେ, କିଏ ଟ୍ରଙ୍କ ଭିତରେ, କିଏ କେଉଁଠି ସବୁ ଲୁଚେଇ ରଖିଥିଲେ ସବୁ। ତ ସବୁ ଖୋଲିକି ସବୁ ବର୍ତ୍ତମାନ ଅଧୁରା ସ୍ୱପ୍ନକୁ ସବୁ ଗୋଟି ଗୋଟିକି ଆଣିକିରି ଏଇଠି ଆମ ଆଗରେ ସବୁ ପେଶ କରାହେଉଛି।
ଆଜ୍ଞା ସାର୍.
ବଢ଼ିଆ ଲାଗିଲା ସରପ୍ରାଇଜିଂଲି, ମାନେ ତମ ଭଏସ୍ ଏତେ ସୁନ୍ଦର ମେଲୋଡ଼ି, ଏତେ ମେଲୋଡ଼ି ଭଏସ୍, ଏତେ ମିଠା, ଏତେ ଗୀତ ଗାଇକି ଏକ ବଢ଼ିଆ ଲାଗିଲା।
Thank you sir, thank you sir, thank you.
Madam କହିଲେ ସର୍ବୋତ୍ତମ, ସାର୍ କହିଲେ ବଢ଼ିଆ। ଏବେ ଜାଣିବା ଅର୍ପିତା କ'ଣ କହୁଛନ୍ତି।
ମୁଁ ପ୍ରଥମେ ମ୍ୟାମ୍କୁ ପଚାରିବି, ଟିକେ ପୂର୍ବରୁ ଯେମିତି ସସ୍ମିତା ମ୍ୟାଡ଼ାମ୍ କହିଲେ କି ତାଙ୍କ ଝିଅ ତାଙ୍କୁ ଘରେ ବତାନ୍ତି କି ନା ମାମା, ଏଇ ଜାଗାଟା ହଉନି, ଏଇଟା ଏମିତି କର, ସେମିତି କର।
ଆଜ୍ଞା।
ସେ ମୁଭ୍ସ ଯେଉଁ ଆପଣ କରୁଥିଲେ, ଝିଅ କିଛି ଶିଖେଇଥିଲେ ସେଥିରୁ, ଆପଣ ଯେଉଁ ଡାନ୍ସ ମୁଭ୍ସ କରୁଥିଲେ?
ନାଇଁ। ନାଇଁ, ସିଏ କହେ କି ମା, ଏମିତି ଷ୍ଟେଜରେ ପରଫର୍ମାନ୍ସଟା ଏମିତି ହେବା ଦରକାର।
କହିଛନ୍ତି ନା ତାହେଲେ?
ହଁ, ଏମିତି ସେ ମୁଁ ସବୁ କ୍ଷେତ୍ରରେ ଗାଇଡ୍ କରେ।
ଆରେ ବାह, ବଢ଼ିଆ।
ଛୋଟ ପିଲା କିନ୍ତୁ କିଛି ଜାଣେ ନା।
ସିଏ ଏବେ ବର୍ତ୍ତମାନ ଆପଣଙ୍କ ମା ସାଜିଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ଚୁଲବୁଲିପଣଟା ଅଛି ନା, and happy go lucky woman, ବିନ୍ଦାସ ଏକଦମ, ଅଭି ଏଇ ମୁହୂର୍ତ୍ତରେ ମୋତେ ବଞ୍ଚିବାର ଅଛି, ବାକି ଯାହା ହବ ଦେଖାଯିବ, ବାସ୍ ବାସ୍, ସେଇ ଜିନିଷଟା ଆପଣଙ୍କ ଗାୟିକୀରେ ବି ଝଲସୁଥିଲା, ସେଟା ବହୁତ ବଢ଼ିଆ ଲାଗିଲା।
ଆଜ୍ଞା, thank you, thank you, thank you. ଯାହା ହବ ଦେଖାଯିବ। Thank you. ଆଜ୍ଞା। ଆଜ୍ଞା ma'am.
Keep it up madam, ଏମିତି ହିଁ ରୁହନ୍ତୁ ସବୁବେଳେ, ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Thank you so much, God bless you.
Thank you, thank you.
Thank you madam, ବହୁତ ବହୁତ ଧନ୍ୟବାଦ। ଆପଣ ଆଉ ଟିକେ ସମୟ ଅପେକ୍ଷା କରନ୍ତୁ, ଆପଣଙ୍କର ମାର୍କ ସେଠି ନୋଟ୍ ହେଇସାରିଲାଣି।
ଆଜ୍ଞା। ଆଜ୍ଞା ମ୍ୟାମ୍।
ଦର୍ଶକ ବନ୍ଧୁ, ଏଇ ସ୍ୱରଲକ୍ଷ୍ମୀର ଷ୍ଟୁଡିଓ ରାଉଣ୍ଡରେ ଆମର ଗୃହିଣୀମାନେ ଏକ ସେ ବଢ଼କର ଏକ ପରଫର୍ମାନ୍ସ ଦେଇ ଚାଲିଛନ୍ତି ଆଉ ତାଙ୍କ ପରଫର୍ମାନ୍ସକୁ ଏନ୍ଜୟ କରୁଛନ୍ତି ତାଙ୍କ ପରିବାର ଲୋକ ଆମର ଏଇ ମଞ୍ଚରେ ଥାଇକି। ଖାଲି କ'ଣ ସେତିକି, ଦର୍ଶକମାନେ ମଧ୍ୟ ଭରପୁର ମନୋରଞ୍ଜନର ମଜା ଉଠାଉଛନ୍ତି। ହେଲେ କ'ଣ କରିବା, ଆମେ ତ ସମସ୍ତେ ସମୟ ସୂତ୍ରରେ ବନ୍ଧା, ଆଉ ସମୟ ବର୍ତ୍ତମାନ ଏଇଆ କହିଲାଣି ଯେ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କାହିଁକି ବ୍ୟସ୍ତ ହେଉଛନ୍ତି? ଦେଖାହେବା ଆଉ ଏକ ଫ୍ରେଶ୍ ଏପିସୋଡରେ। ସେତେବେଳେ ଯାଏଁ ଆପଣ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଏଇ ମନଛୁଆଁ ସିଙ୍ଗିଂ ରିଆଲିଟି ଶୋ ସ୍ୱରଲକ୍ଷ୍ମୀ। ଦର୍ଶକ ବନ୍ଧୁ, ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।